ବୈପାରିଗୁଡ଼ା ଓ କଦଳୀପଦର ସଙ୍ଗରୋଧ କକ୍ଷ ହେଲା କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଭୟଙ୍କର ରୂପ ନେଉଥିବା ମହାମାରୀ କରୋନା ଏବେ ବୈପାରିଗୁଡ଼ା ବ୍ଲକକୁ ଧୀରେ ଧୀରେ ପ୍ରବେଶ କରିବାରେ ଲାଗିଛି। ବୈପାରିଗୁଡ଼ା ବ୍ଲକରେ 18 ତାରିଖ ଦିନ ରାମଗିରିରେ ଦୁଇ ଜଣ ଏବଂ ଜଣେ ମହୁଲି ସଙ୍ଗରୋଧ କେନ୍ଦ୍ରରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 23 ତାରିଖ ଦିନ ବୈପାରିଗୁଡ଼ା ସଙ୍ଗରୋଧ କକ୍ଷରେ ଜଣେ ପ୍ରବାସୀ କରୋନା ଚିହ୍ନଟ ହୋଇ ଜୟପୁର କୋଭିଡ ମେଡିକାଲକୁ ପଠାଯାଇଥିବା ବେଳେ ଆଜି ଦଣ୍ଡାବାଡ଼ି ପଞ୍ଚାୟତର କଦଳୀପଦର ସଙ୍ଗରୋଧ କକ୍ଷରେ ରହୁଥିବା ଜଣେ ପ୍ରବାସୀଙ୍କ ପଜିଟିଭ୍ ଚିହ୍ନଟ ହେବା ନେଇ ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ କଦଳୀପଦର ସଙ୍ଗରୋଧ କେନ୍ଦ୍ରକୁ ଯାଇ ସ୍ଥିତି ଦେଖି ସେହି ସଙ୍ଗରୋଧ କେନ୍ଦ୍ରର 100 ମିଟର ଦୂରତା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ଜଣାପଡ଼ିଛି। ସେହିପରି ଭାବେ 23 ତାରିଖ ଦିନ ବୈପାରିଗୁଡ଼ା ସଙ୍ଗରୋଧ କକ୍ଷରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରବାସୀଙ୍କ ସାହିର ଆଖପାଖ ଅଞ୍ଚଳକୁ ସାନିଟାଇଜର ସିଞ୍ଚନ କରିଛି ବ୍ଲକ ପ୍ରଶାସନ। ତେବେ କାହିଁକି ପ୍ରବାସୀଙ୍କ ସାହିରେ ସାନିଟାଇଜର ସିଞ୍ଚନ କଲା ପ୍ରଶାସନ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ସାହି ବାସିନ୍ଦାଙ୍କୁ ଭ୍ରମରେ ପକାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।